ଆଇସିସି ଟେଷ୍ଟକୁ ଟପ୍ 5କୁ ଫେରିଲେ ରୋହିତ ଶର୍ମା। ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଖବର ଉପରେ ନଜର ପକାଇବା। ବାଂଲାଦେଶ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କୁ ମିଳିଛି ବଡ଼ ସଫଳତା। ସେ ICC test batting ranking top 5ରେ ପ୍ରବେଶ କରିଛନ୍ତି। 2021 ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମା ରାଙ୍କିଙ୍ଗରେ ଟପ୍ 5ରେ ଖେଳାଳିଙ୍କ ମଧ୍ୟରେ ରହିବାକୁ ସକ୍ଷମ ହୋଇଛନ୍ତି। ରୋହିତ ଶର୍ମା ରାଙ୍କିଙ୍ଗରେ ଥିବା ସମସ୍ତ ଭାରତୀୟଙ୍କ ତୁଳନାରେ ସବୁଠାରୁ ଉପରେ ଅଛନ୍ତି। ବୁଧବାର ଆଇସିସି ପକ୍ଷରୁ ଜାରି ସଂଶୋଧିତ ରାଙ୍କିଙ୍ଗରେ ରୋହିତ ସାଥୀ ଖେଳାଳି ବିରାଟ କୋହଲି ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ସେଇ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। ବିରାଟ ରାଙ୍କିଙ୍ଗର 7 ନମ୍ବର ଏବଂ ଜୟସ୍ୱାଲ 6 ନମ୍ବର ସ୍ଥାନରେ ଅଛନ୍ତି। ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷରେ ଭାରତ ତାର ପ୍ରଥମ ଟେଷ୍ଟ ଖେଳିବ। ଏହି ମ୍ୟାଚ୍ ଓ ଏହାପରେ 27ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟରେ ରୋହିତ, ବିରାଟ ଓ ଜୟସ୍ୱାଲ ଦମଦାର ପ୍ରଦର୍ଶନ କରି ରାଙ୍କିଙ୍ଗରେ ସୁଧାର ଆଣିବାକୁ ସୁଯୋଗ ପାଇବେ। ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷରେ ଘରୋଇ ସିରିଜରେ ରୋହିତ ଓ ଜୟସ୍ୱାଲ ଦମଦାର ପ୍ରଦର୍ଶନ କରିଥିଲେ। ଜୟସ୍ୱାଲ ସିରିଜରେ ରେକର୍ଡ 712 ରନ୍ କରିଥିବା ସହ ଦୁଇଟି ଶତକ ଓ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ରୋହିତ ମଧ୍ୟ ଦୁଇଟି ଶତକ ସହ 400 ରନ୍ ହାସଲ କରିଥିଲେ। ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅନୁପସ୍ଥିତ ରହିଥିଲେ। ଆଜି ଆଇସିସି ଜାରି କରିଥିବା ରାଙ୍କିଙ୍ଗର ତାଲିକାରେ ଶ୍ରୀଲଙ୍କା ବ୍ୟାଟ୍ସଙ୍କୁ ବଡ଼ ସଫଳତା ମିଳିଛି। ନିକଟରେ ଇଂଲଣ୍ଡ ବିପକ୍ଷରେ ଶ୍ରୀଲଙ୍କାର ତାର ଟେଷ୍ଟ ସିରିଜ ଶେଷ କରିଥିଲା। ସେହିପରି ତୃତୀୟ ଟେଷ୍ଟକୁ ଭ୍ରମଣକାରୀ ଦଳ ଜିତି ଇଂଲଣ୍ଡ ବିପକ୍ଷରେ ଦଶକ ଧରି ରହିଥିବା ବିଜୟ ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ଟାଣିଥିଲା। ଶ୍ରୀଲଙ୍କାର କୌଣସି ବ୍ୟାଟର ଟପ୍ 10ରେ ପ୍ରବେଶ କରିନାହାନ୍ତି, କିନ୍ତୁ ସେମାନଙ୍କ ବ୍ୟକ୍ତିଗତ ରାଙ୍କିଙ୍ଗରେ ସୁଧାର ଆସିଛି। ଶ୍ରୀଲଙ୍କାର ଅଧିନାୟକ ଧନଞ୍ଜୟ ଡି ସିଲଭା, ମଧ୍ୟକ୍ରମ ବ୍ୟାଟର କାମିନ୍ଦୁ ମେଣ୍ଡିସ୍ ଓ ଓପନର ପଥୁମ ନିଶାଙ୍କ ଇଂଲଣ୍ଡ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଧନଞ୍ଜୟ ତାଙ୍କର କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ ସହ ରାଙ୍କିଙ୍ଗରେ 13ତମ ସ୍ଥାନରେ ପହଞ୍ଚିଛନ୍ତି। ମେଣ୍ଡିସ୍ ଛଅଟି ସ୍ଥାନ ଉପରକୁ ଉଠି 19ତମ ଆଉ 127ର ଅପରାଜିତ ଇନିଂସ ଖେଳିଥିବା ନିଶାଙ୍କ 42ଟି ସ୍ଥାନ ଉପରକୁ ଉଠି 39 ନମ୍ବରରେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ଇଂଲଣ୍ଡର ଜୋ ରୁଟ୍ ଆଉ ପୂର୍ବ ଭଳି ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ଅଛନ୍ତି। ତେବେ ଶ୍ରୀଲଙ୍କାର ବିପକ୍ଷ ଶେଷ ଟେଷ୍ଟରେ ସେ ଫେଲ୍ ମାରିବାକୁ ତାଙ୍କୁ ପଏଣ୍ଟ ହ୍ରାସ ପାଇଛି। ସେ 1922 ପଏଣ୍ଟରୁ ଖସି 899ରେ ପହଞ୍ଚିଛନ୍ତି। ଦ୍ୱିତୀୟ ସ୍ଥାନରେ କେନ ୱିଲିୟମସନ୍, ତୃତୀୟ ସ୍ଥାନରେ ଡାରେଲ୍ ମିଚେଲ, ଚତୁର୍ଥରେ ଷ୍ଟିଭ୍ ସ୍ମିଥ୍, ପଞ୍ଚମରେ ରୋହିତ ଶର୍ମା, ଷଷ୍ଠରେ ଜୟସ୍ୱାଲ, ସପ୍ତମରେ ବିରାଟ କୋହଲି, ଅଷ୍ଟମରେ ଉସ୍ମାନ ଖ୍ୱାଜା, ନବମରେ ମହମ୍ମଦ ରିଜୱାନ ଓ ଦଶମ ସ୍ଥାନରେ ମାର୍ନସ ଲାବୁସେନ୍ ରହିଛନ୍ତି। ବାବର ଆଜମ ପୂର୍ବ ଭଳି ଟପ୍ 10ରୁ ବାଦ ପଡ଼ିଛନ୍ତି। ବନ୍ଦେ ମାତରମ୍।